ନମସ୍କାର, ମୁଁ ସୌମ୍ୟରଞ୍ଜନ। ଗତକାଲି ଓଡ଼ିଶା ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଯେଉଁ ରିପୋର୍ଟ ରଖିଛନ୍ତି, ତାହା କେବଳ ଗୋଟିଏ ରିପୋର୍ଟ ନୁହେଁ, ବରଂ ରାଜ୍ୟର ଖାଦ୍ୟ ନିରାପତ୍ତା ବ୍ୟବସ୍ଥାର ଏକ ଦୁର୍ବଳ ଚିତ୍ର। ବିଧାୟକ ତାରାପ୍ରସାଦ ବାହିନୀପତିଙ୍କର ଉତ୍ତର ଦେବା ପାଇଁ ଯାଇ ମନ୍ତ୍ରୀ ସ୍ୱୀକାର କରିଛନ୍ତି ଯେ ରାଜ୍ୟର କୋଣ ଅନୁକୋଣରେ ଖାଦ୍ୟରେ ବିଷାକ୍ତ ଅପମିଶ୍ରଣ ହେଉଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଯଦି ସରକାର ଏହି ମାରାତ୍ମକ ସତ୍ୟ ବିଷୟରେ ଅବଗତ ଅଛନ୍ତି, ତେବେ ବଜାରରେ ଏହି ବିଷାକ୍ତ କାରବାର ଥମିବାର ନାଁ ନେଉନାହିଁ କାହିଁକି? ଗତ 2 ବର୍ଷ ମଧ୍ୟରେ, ଅର୍ଥାତ୍ 2024-25 ଏବଂ 2025-26 ବର୍ଷର ତଥ୍ୟ ଦର୍ଶାଉଛି ଯେ ଅପମିଶ୍ରଣକାରୀମାନେ ନିର୍ଭୟରେ ଜନସ୍ୱାସ୍ଥ୍ୟ ସହିତ ଖେଳ ଖେଳୁଛନ୍ତି। ରାଜ୍ୟର ଖାଦ୍ୟ ନିରାପତ୍ତା ବିଭାଗ କେବଳ କିଛି ନମୁନା ସଂଗ୍ରହ କରି ନିଜର ଦାୟିତ୍ୱ ଶେଷ କରୁଛି। ସାରା ଓଡ଼ିଶାରେ କୋଟି କୋଟି ଜନସାଧାରଣଙ୍କ ପାଇଁ ମାତ୍ର 63 ଜଣ ଖାଦ୍ୟ ନିରାପତ୍ତା ଅଧିକାରୀ କାର୍ଯ୍ୟ କରୁଛନ୍ତି। ଏଠି ପ୍ରଶ୍ନ ଉଠୁଛି, ମାତ୍ର 63 ଜଣ ଖାଦ୍ୟ ନିରାପତ୍ତା ଅଧିକାରୀ କିଭଳି ଭାବରେ ରାଜ୍ୟର ଲକ୍ଷ ଲକ୍ଷ ଦୋକାନ ଏବଂ ହଜାର ହଜାର କାରଖାନା ଉପରେ ନିଜର ନଜର ରଖିବେ? ଯେଉଁ ରାଜ୍ୟରେ ଲୁଣ, ତେଲ, ମସଲା ଏବଂ ପାନୀୟ ଜଳ ଭଳି ଅତି ଅତ୍ୟାବଶ୍ୟକ ସାମଗ୍ରୀରେ ଭେଜାଲ ମିଳୁଛି, ସେଠାରେ ପ୍ରଶାସନିକ ଶିଥିଳତା ସ୍ପଷ୍ଟ ବାରି ହୋଇପଡ଼ୁଛି। ଅଭିଯୋଗ ହୁଏ ଯେ ଖାଦ୍ୟ ନିରାପତ୍ତା ଆଇନ 2006ର କଠୋର ଅନୁପାଳନ କେବଳ କାଗଜପତ୍ରରେ ସୀମିତ। ଯେଉଁ ବ୍ୟବସାୟୀମାନେ ଧରାପଡ଼ୁଛନ୍ତି, ସେମାନଙ୍କ ଉପରେ ନାମମାତ୍ର ଜରିମାନା ପକାଇ ଛାଡ଼ି ଦିଆଯାଉଛି, ଯାହାକୁ ସେମାନଙ୍କ ପାଇଁ ଏକ ଲାଇସେନ୍ସ ଭାବେ କାମ କରିବା ସାହାଯ୍ୟ କରୁଛି। ତେଣୁ ଏହି ଖାଦ୍ୟ ଅପମିଶ୍ରଣ ଘଟଣାରେ ସରକାର କେବଳ ପରିସ୍ଥିତିକୁ ସ୍ୱୀକାର କରିଦେଲେ ଚଳିବ ନାହିଁ, ବରଂ ଏହି ବିଷାକ୍ତ ନେଟୱାର୍କକୁ ସମୂଳେ ବିନାଶ କରିବା ପାଇଁ କଠୋର ପଦକ୍ଷେପ କାହିଁକି ନିଆଯାଉ ନାହିଁ, ତାହାର ଉତ୍ତର ଦେବାକୁ ପଡ଼ିବ। ଜଣେ ଅଭିଭାବକ ଭାବେ ଆପଣଙ୍କ ପିଲାଙ୍କୁ ଯେଉଁ ହର୍ଲିକ୍ସ ପିଆଉଛନ୍ତି, ସେଥିରେ ଅପମିଶ୍ରଣ ଥିବାର ଖବର ଆପଣଙ୍କୁ ଚକିତ କରିଦେଇପାରେ। ସରକାରୀ ରିପୋର୍ଟ ଅନୁଯାୟୀ ବୌଦ୍ଧ, ଢେଙ୍କାନାଳ, ଜଗତସିଂହପୁର ଏବଂ ମୟୂରଭଞ୍ଜ ଜିଲ୍ଲାରୁ ସଂଗୃହୀତ ହର୍ଲିକ୍ସ ନମୁନା ଅପମିଶ୍ରିତ ବୋଲି ପ୍ରମାଣିତ ହୋଇଛି। ଏଠାରେ ସବୁଠାରୁ ବଡ଼ ପ୍ରଶ୍ନ, ଏହି ନମୁନା ଗୁଡ଼ିକ କେବେ ସଂଗ୍ରହ କରାଯାଇଥିଲା ଏବଂ ସେହି ସମୟ ମଧ୍ୟ ଭିତରେ କେତେ ପିଲା ଏହି ଭେଜାଲ ହର୍ଲିକ୍ସ ପିଇଛନ୍ତି ଏବଂ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି? ବ୍ୟବସ୍ଥାରେ ନମୁନା ପରୀକ୍ଷା ରିପୋର୍ଟ ଆସିବା ପାଇଁ ମାସେ ମାସେ ସମୟ ଲାଗିଯାଏ, ଯାହାର ସୁଯୋଗ ନେଇ କମ୍ପାନୀ ଓ ବ୍ୟବସାୟୀମାନେ ଅପମିଶ୍ରିତ ଷ୍ଟକକୁ ସହଜରେ ବିକ୍ରି କରିଦିଅନ୍ତି। ଏଠାରେ ବଡ଼ ଗୁରୁତ୍ୱପୂର୍ଣ୍ଣ ଦିଗ ଆମକୁ ଧ୍ୟାନ ଦେବାକୁ ପଡ଼ିବ, ସେହି ସୀମିତ ସମୟ ଭିତରେ ଯେଉଁ ଗ୍ରାହକମାନେ ସେମାନଙ୍କର ପିଲାଙ୍କୁ ହର୍ଲିକ୍ସ ଦେଲେ, ଯଦି ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ କିଛି ଅବନତି ଆସିଥିବ, ତାହାର ତଥ୍ୟ କାହିଁ, କାହା ପାଖରେ? ଏବଂ ଯଦି ସେଥିରେ କୌଣସି ପିଲାଙ୍କର ଦେହ ଖରାପ ହେଇଥିବ, ତାର ଆକାଉଣ୍ଟେବିଲିଟି କାହା ଉପରେ ଫିକ୍ସ କରାଯିବ? ସରକାରୀ ଅବହେଳା କେବଳ ହର୍ଲିକ୍ସରେ ସୀମିତ ନାହିଁ। ଅଙ୍ଗନବାଡ଼ି ମାଧ୍ୟମରେ ଦିଆଯାଉଥିବା ଛତୁଆରେ ମଧ୍ୟ ଅପମିଶ୍ରଣ ମିଳିଛି। ଯଦି ସରକାର ନିଜ ତତ୍ତ୍ୱାବଧାନରେ ପ୍ରସ୍ତୁତ ହେଉଥିବା ଖାଦ୍ୟର ମାନ ନିଜେ ରଖିପାରୁନାହାନ୍ତି, ତେବେ ଘରୋଇ କମ୍ପାନୀମାନଙ୍କ ଉପରେ ସେମାନେ କିପରି ନଜର ରଖିବେ? ଚକୋଲେଟ୍, ବିସ୍କୁଟ ଏବଂ କ୍ୟାଣ୍ଡି ପରି ଶିଶୁ ଖାଦ୍ୟରେ କ୍ଷତିକାରକ ରଙ୍ଗ ଓ ରାସାୟନିକ ପଦାର୍ଥର ବ୍ୟବହାର ହେଉଥିବା ଜାଣିବା ସତ୍ତ୍ୱେ କେତେଜଣ ବଡ଼ କମ୍ପାନୀ ବା କାରଖାନା ମାଲିକଙ୍କ ବିରୁଦ୍ଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଏ ସରକାର? ଏ ପ୍ରଶ୍ନର ଉତ୍ତର ତ ଦେବାକୁ ହିଁ ପଡ଼ିବ। ପିଲାଙ୍କ ସ୍ୱାସ୍ଥ୍ୟ ସହ ଏଭଳି ଖେଳ ଖେଳୁଥିବା ଅସାଧୁ ବ୍ୟବସାୟୀଙ୍କୁ ରକ୍ଷା କରାଯାଉଛି କି? ସରକାରୀ ରିପୋର୍ଟରେ ଏହିସବୁ ତ୍ରୁଟି ବିଷୟରେ ଉଲ୍ଲେଖ ରହିଛି, କିନ୍ତୁ ଦୋଷୀଙ୍କୁ ଦଣ୍ଡ ଦେବାରେ ପ୍ରଶାସନର କୁଣ୍ଠାବୋଧ ସ୍ପଷ୍ଟ ବାରି ହୋଇପଡ଼ୁଛି। ଏହି ପ୍ରକାର ଶିଥିଳତା କେବଳ ଭେଜାଲକାରୀଙ୍କୁ ପ୍ରୋତ୍ସାହିତ କରୁଛି, ଯାହା ଆଗାମୀ ପିଢ଼ି ପାଇଁ ଏକ ସାଂଘାତିକ ବିପଦ। ରାଜ୍ୟର ରାଜଧାନୀ ଭୁବନେଶ୍ୱର ଅନ୍ତର୍ଗତ ଖୋର୍ଦ୍ଧା ଜିଲ୍ଲା ଏବେ ଅପମିଶ୍ରଣର ହବ୍ ପାଲଟିଛି। ଲୁଣ, ଚିନି, ଅଟା, ମଇଦା, ବେସନ ଠାରୁ ଆରମ୍ଭ କରି ବ୍ରେଡ୍, ପନିର, ଘିଅ ପର୍ଯ୍ୟନ୍ତ ଆଜି ସବୁକିଛି ସନ୍ଦେହ ଘେରରେ। ମନ୍ତ୍ରୀଙ୍କ ରିପୋର୍ଟ ଅନୁଯାୟୀ ଚିଲି ସସ୍, ସୋୟା ସସ୍ ଏବଂ ମେୟୋନିଜ୍ ପରି ଅତ୍ୟାଧୁନିକ ଖାଦ୍ୟରେ ମଧ୍ୟ ବିଷାକ୍ତ ପଦାର୍ଥ ମିଳିଛି। କିନ୍ତୁ ଏଠାରେ ସବୁଠାରୁ ବଡ଼ ପ୍ରଶ୍ନ, ଖୋର୍ଦ୍ଧା ଜିଲ୍ଲାରେ ଏତେ ବଡ଼ ଧରଣର ଭେଜାଲ କାରବାର ସ୍ଥାନୀୟ ପ୍ରଶାସନ ଓ ଖାଦ୍ୟ ନିରାପତ୍ତା ଅଧିକାରୀଙ୍କ ଅଗୋଚରରେ ହେଉଛି କି? ଅନେକ ସମୟରେ ଅଭିଯୋଗ ହୁଏ ଯେ ଖାଦ୍ୟ ନିରାପତ୍ତା ବିଭାଗ କେବଳ ପର୍ବପର୍ବାଣୀ ସମୟରେ କିଛି ଲୋକ ଦେଖାଣିଆ ଚଢ଼ାଉ କରି ନିଜର କାମ ସାରିଦିଏ। ବାସ୍ତବରେ ଯେଉଁ ବଡ଼ ବଡ଼ କାରଖାନାରୁ ଏହି ବିଷାକ୍ତ ଖାଦ୍ୟ ପ୍ରସ୍ତୁତ ହୋଇ ସାରା ଓଡ଼ିଶାକୁ ସପ୍ଲାଏ ହୁଏ, ସେଗୁଡ଼ିକ ଉପରେ ସରକାରଙ୍କର ବୁଲଡୋଜର ଚାଲୁନି କାହିଁକି? କେବେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ? ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଇ ନାଁକୁ ମାତ୍ର କେବଳ ଛୋଟ ଛୋଟ ଉଠା ଦୋକାନୀ ବା ରିଟେଲରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ପ୍ରଶାସନ ବାହାବା ନେବାରେ ଏଠି ବ୍ୟସ୍ତ। ରାଜଧାନୀର ଲକ୍ଷ ଲକ୍ଷ ଲୋକଙ୍କ ଥାଳିରେ ପ୍ରତିଦିନ ଏଠି ବିଷ ପରସା ଯାଉଛି। ସରକାରୀ ବ୍ୟବସ୍ଥା କେବଳ ଗୋଟିଏ ଲିଖିତ ରିପୋର୍ଟ ଦେଇ ଦେଇ ନିଜ ଦାୟିତ୍ୱ ସାରିଦେଉଛି। ପ୍ରଶାସନିକ ଶିଥିଳତା ଓ ବ୍ୟବସାୟୀଙ୍କ ମଧ୍ୟରେ ଥିବା ସମ୍ଭାବ୍ୟ ମଧୁଚନ୍ଦ୍ରିକା ଯୋଗୁଁ ଆଜି ଖୋର୍ଦ୍ଧା ବଜାରରେ ଶୁଦ୍ଧ ଜିନିଷ ପାଇବା ଏକ ସ୍ୱପ୍ନ ହୋଇଛି।
ହୋଇଛି। ଯଦି ସରକାର ଏହି ଅସାଧୁ ବ୍ୟବସାୟୀଙ୍କ ଲାଇସେନ୍ସ ସ୍ଥାୟୀ ଭାବରେ ବାତିଲ କରନ୍ତେ କିମ୍ବା ସେମାନଙ୍କ ବିରୁଦ୍ଧରେ ହତ୍ୟା ଭଳି ଏକ ସଙ୍ଗୀନ ମାମଲା ରୁଜୁ କରନ୍ତେ, ତେବେ ହୁଏତ ଏହି ଚିତ୍ର କିଛି ବଦଳନ୍ତା। ଏଠାରେ ଖାଦ୍ୟ ନିରାପତ୍ତା ବ୍ୟବସ୍ଥାର ବିଫଳତା ପଛରେ ସବୁଠୁ ବଡ଼ କାରଣ ହେଉଛି ସରକାରୀ ଭିତ୍ତିଭୂମିର ଅଭାବ। ରାଜ୍ୟରେ ମାତ୍ର 63 ଜଣ ଖାଦ୍ୟ ନିରାପତ୍ତା ଅଧିକାରୀ ଥିବାବେଳେ ରାଜ୍ୟର ସରକାରୀ ଖାଦ୍ୟ ପରୀକ୍ଷାଗାର ଗୁଡ଼ିକରେ ଅତ୍ୟାଧୁନିକ ଯନ୍ତ୍ରପାତି ଏବଂ ଦକ୍ଷ ବୈଜ୍ଞାନିକମାନଙ୍କର ଘୋର ଅଭାବ। ଯେତେବେଳେ ଜଣେ ଅଧିକାରୀ କୌଣସି ନମୁନା ସଂଗ୍ରହ କରନ୍ତି, ସେହି ନମୁନାର ଫଳାଫଳ ଆସିବା ପାଇଁ ଅତି କମ୍ରେ 15ରୁ 30 ଦିନ ସମୟ ଲାଗିଥାଏ। ଏହି ସମୟ ମଧ୍ୟରେ ସମ୍ପୃକ୍ତ ଖାଦ୍ୟ ସାମଗ୍ରୀ ବଜାରରେ ବିକ୍ରି ହୋଇସାରିଥାଏ ଏବଂ ଲୋକଙ୍କୁ ପେଟକୁ ଚାଲିଯାଇଥାଏ। ଆପଣ ଥରେ ଭାବନ୍ତୁ, ଯଦି ଓଡ଼ିଶାରେ ମାତ୍ର 63 ଜଣ ଖାଦ୍ୟ ନିରାପତ୍ତା ଅଧିକାରୀ ଅଛନ୍ତି, ଅର୍ଥାତ୍ ଆନୁମାନିକ ଗୋଟିଏ ଜିଲ୍ଲାରେ 2 ଜଣ ଖାଦ୍ୟ ନିରାପତ୍ତା ଅଧିକାରୀ, ଗୋଟିଏ ଗୋଟିଏ ଜିଲ୍ଲାରେ ହଜାର ହଜାର ଦୋକାନ, ଶହ ଶହ କାରଖାନା, ମାତ୍ର 2 ଜଣ ଖାଦ୍ୟ ନିରାପତ୍ତା ଅଧିକାରୀଙ୍କ ଭରସାରେ ଏ ରାଜ୍ୟ ସରକାର। ସରକାର ପ୍ରତିବର୍ଷ କୋଟି କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରୁଛନ୍ତି, କିନ୍ତୁ ଲୋକଙ୍କ ଜୀବନ ସହ ଜଡ଼ିତ ଏହି ଗୁରୁତ୍ୱପୂର୍ଣ୍ଣ ବିଭାଗଟି ଆଜି ପର୍ଯ୍ୟନ୍ତ କାହିଁକି ଅବହେଳିତ? କାହିଁକି ପ୍ରତି ଜିଲ୍ଲା ସ୍ତରରେ ଏକ ଅତ୍ୟାଧୁନିକ ଖାଦ୍ୟ ପରୀକ୍ଷାଗାର ନାହିଁ? କେବଳ ଭ୍ରାମ୍ୟମାନ ଖାଦ୍ୟ ପରୀକ୍ଷାଗାର ବା ଫୁଡ୍ ସେଫ୍ଟି ଅନ୍ ହ୍ୱିଲ୍ସର ନାରା ଦେଇ ସରକାର ନିଜର କର୍ତ୍ତବ୍ୟ ଶେଷ କରୁଛନ୍ତି, କିନ୍ତୁ ଏହାର ଉପଯୋଗ କେତେ ହେଉଛି ତାହା ସମସ୍ତଙ୍କୁ ଜଣା। ସରକାରୀ ଅବହେଳା ଯୋଗୁଁ ହିଁ ଅପମିଶ୍ରଣକାରୀଙ୍କ ମନରେ କୌଣସି ଭୟ ନାହିଁ। ଯଦି ଜଣେ ଅଧିକାରୀଙ୍କୁ ତିନି ଚାରୋଟି ଜିଲ୍ଲାର ଦାୟିତ୍ୱ ଦିଆଯିବ, ତେବେ ସେ ତାହାର ତଦାରଖ କିପରି ଭାବେ କରିପାରିବେ? ଏହି ପ୍ରଶାସନିକ ପଙ୍ଗୁତା ହିଁ ଆଜି ଜନସାଧାରଣଙ୍କ ପାଇଁ କାଳ ସାଜିଛି। ସରକାର ଯଦି ପ୍ରକୃତରେ ଖାଦ୍ୟ ଅପମିଶ୍ରଣ ରୋକିବାକୁ ଚାହାନ୍ତି, ତେବେ ପ୍ରଥମେ ରିପୋର୍ଟ ଦେବା ବଦଳରେ ନିଜର ଭିତ୍ତିଭୂମିକୁ ସୁଦୃଢ଼ କରନ୍ତୁ। ଯେତେବେଳେ ବ୍ୟବସ୍ଥା ନିଦ୍ରାବତୀ ହୋଇ ରହେ, ସେତେବେଳେ ଜନସାଧାରଣଙ୍କୁ ନିଜର ସୁରକ୍ଷା ଦାୟିତ୍ୱ ନିଜକୁ ନେବାକୁ ପଡ଼େ। ଖାଦ୍ୟ ଅପମିଶ୍ରଣର ଏହି ଭୟଙ୍କର ସତ୍ୟ ସାମ୍ନାକୁ ଆସିବା ପରେ ଜନସାଧାରଣଙ୍କୁ ଅଧିକ ସତର୍କ ହେବାକୁ ପଡ଼ିବ। ଆମେ କେବଳ ବିଜ୍ଞାପନ ଦେଖି କିମ୍ବା ଶସ୍ତା ଦର ଦେଖି ସାମଗ୍ରୀ କିଣିବା ଉଚିତ ନୁହେଁ। ପ୍ରତିଟି ସାମଗ୍ରୀ କିଣିବା ସମୟରେ ତାହାର FSSAI licence number ଯାଞ୍ଚ କରନ୍ତୁ ଏବଂ ବ୍ୟବସାୟୀଙ୍କୁ ପକ୍କା ବିଲ୍ ମାଗନ୍ତୁ। ସନ୍ଦେହ ହେଲେ ଫୁଡ୍ ସେଫ୍ଟି କନେକ୍ଟ ପୋର୍ଟାଲରେ ତୁରନ୍ତ ଅଭିଯୋଗ କରନ୍ତୁ। କିନ୍ତୁ ଗ୍ରାହକ ସଚେତନତା ସହିତ ଆମକୁ ସରକାରଙ୍କୁ ମଧ୍ୟ ପ୍ରଶ୍ନ କରିବାକୁ ପଡ଼ିବ। ଆମେ ଦେଉଥିବା ଟ୍ୟାକ୍ସ ବଦଳରେ ସରକାର ଆମକୁ ବିଷାକ୍ତ ଖାଦ୍ୟ ଦେଉଛନ୍ତି କ'ଣ ପାଇଁ? କାହିଁକି ବଜାରରେ ଏହି ମୃତ୍ୟୁର ବେପାର ଚାଲିଛି? ବିଧାନସଭାରେ ମନ୍ତ୍ରୀଙ୍କ ସ୍ୱୀକାରୋକ୍ତି ଏବେ ଏକ ଆକ୍ସନ ପ୍ଲାନରେ ପରିଣତ ହେବାର ଆବଶ୍ୟକତା ଅଛି। ଅପମିଶ୍ରଣକାରୀଙ୍କୁ ରକ୍ଷା କରୁଥିବା ଅସାଧୁ କର୍ମଚାରୀଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବାର ବେଳ ଆସିଗଲାଣି। ମନେ ରଖନ୍ତୁ, ଶୁଦ୍ଧ ଖାଦ୍ୟ ହେଉଛି ଆମର ମୌଳିକ ଅଧିକାର। ଯଦି ଆଜି ଆମେ ସ୍ୱର ଉତ୍ତୋଳନ କରିବା ନାହିଁ, ତେବେ ଆମ ପିଲାମାନଙ୍କର ଭବିଷ୍ୟତ ଅନ୍ଧାର ଭିତରକୁ ଠେଲି ହେଇଯିବ। ସୁସ୍ଥ ରୁହନ୍ତୁ, ସଚେତନ ରୁହନ୍ତୁ ଏବଂ ନିଜର ଅଧିକାର ପାଇଁ ଦାବି କରନ୍ତୁ। ଆଜିର ଏହି ବିଶେଷ ରିପୋର୍ଟ ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାନ୍ତୁ। ନମସ୍କାର, ମୁଁ ସୌମ୍ୟରଞ୍ଜନ।